ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ, 24 ବର୍ଷର ବିଜେଡ଼ି ସରକାରକୁ ପରିତ୍ୟାଗ କରି, ପ୍ରତ୍ୟାଖ୍ୟାନ କରି ବିଜେପି ଶାସନକୁ ଆସିଲା। ସେଥିପାଇଁ ବିଜେଡ଼ି ଦାୟୀ। 24 ବର୍ଷର ବିଜେପି ସରକାର ଯଦି ଆଜି ହାରିଥାଏ, ବିଜେଡ଼ି ସରକାର, ସେଥିପାଇଁ ବିଜେଡ଼ି ଦଳ ହିଁ ଦାୟୀ। କାରଣ ଏମାନେ ଅତୀତ ଦିନରେ ବିଜେପି ସହିତ ମିଶିକିରି ସରକାର କରିଥିଲେ। ଆପଣଙ୍କର ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିଜେପି ପ୍ରତି ଦରଦ ଥିଲା। ଅତୀତ ଦିନରେ ବିଜେପିର ସମସ୍ତ ବିଲ୍କୁ ସମର୍ଥନ କରି, ବିଜେପି କଥାରେ ପରିଚାଳିତ ହୋଇ ବିଜେପି କରିଥିବା ଇଭିଏମ୍ ଟ୍ୟାମ୍ପରିଂ 2024ରେ ଓଡ଼ିଶା, ଏଥିରେ ନବୀନ ପଟ୍ଟନାୟକ ସାମିଲ ଥିଲେ, ବିଜେଡ଼ି ସରକାର ସାମିଲ ଥିଲା। କାରଣ ତାଙ୍କ ସହମତିରେ ଟ୍ୟାମ୍ପରିଂ ହେଇଥିଲା, ମୋର ଯାହା ଅଭିଜ୍ଞତା। କାରଣ ଏମାନେ ଚାହିଁଥିଲେ ନବୀନ ପଟ୍ଟନାୟକକୁ ଏମାନେ ଅମିତ ଶାହ ଏବଂ ପାଣ୍ଡିଆନ ଧୋକା ଦେଇଛନ୍ତି। କାହିଁକି ସେମାନେ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ପାର୍ଲାମେଣ୍ଟ ସିଟ୍ ଆମକୁ ଛାଡ଼ିଦିଅ, ଆସେମ୍ବଲି ସିଟ୍ ତମେ ନେଇଯାଅ। କାରଣ ଏହା ଜନସାଧାରଣଙ୍କର ଗୁଜରଣ ସୃଷ୍ଟି ହେଇଛି ଏବଂ ଯାହାକି ବର୍ତ୍ତମାନ ଅରୁଣ ସାହୁ ନିଜେ ତଥ୍ୟଭିତ୍ତିକ, ବିଜେଡ଼ିର ବିଧାୟକ, ମାନ୍ୟବର ବିଧାୟକ ତଥ୍ୟଭିତ୍ତିକ ଉପସ୍ଥାପନ କରିଛନ୍ତି। ଇଭିଏମ୍ ଚୋରି, ଗୋଟେ ଭୋଟ ଯଦି ଗୋଟେ ବୁଥରେ 1000 ଭୋଟ, 1000 ଭୋଟରୁ 1200 ଭୋଟ ପୁଲିଂ ହେଇଛି ବୋଲି ଆଜି ଅରୁଣ ସାହୁ କହୁଛନ୍ତି। କାରଣ ସେ ବାଉ ଯେଉଁ 2300 400 ଭୋଟ ଆସିଲା, କେଉଁଠୁ ଆସିଲା? ଏମାନେ ଇଭିଏମ୍ ଟ୍ୟାମ୍ପରିଂ କରିଛନ୍ତି। ତା ଦେହରେ 60-70 ବିଧାୟକ ସିଟ୍ ମଧ୍ୟ ପାର୍ଲାମେଣ୍ଟ ସିଟ୍ ସାଙ୍ଗରେ ଏମାନେ ଟ୍ୟାମ୍ପରିଂ କରିଛନ୍ତି, ଯେଉଁଟାକି ବିଜେଡ଼ି ବାଲା ଜାଣିପାରିଲେ ନାହିଁ। ତେଣୁକରି ସେମାନେ ଗାଦିଚ୍ୟୁତ ହେଲେ। କଂଗ୍ରେସର ଆହୁରି ଭଲ ହେଇଥାନ୍ତା। ତେଣୁ ଏମାନେ ସେଥିପାଇଁ ଦାୟୀ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ,
ଯୋଉ 2 ବର୍ଷର ଶାସନ, ଯୋଉ ଶାସନକୁ ସରକାରୀ ଦଳ ଡିଣ୍ଡିମ ପିଟୁଛି ଯେ ସେମାନେ ସବୁ ବିକାଶ କରିଦେଇଛନ୍ତି, ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କିଭଳି ଅଛି ଆଉ କଣ ଅନୁଶୀଳନ କରନ୍ତି ଏ ଶାସନ ବ୍ୟବସ୍ଥା, 2 ବର୍ଷର ଶାସନ ବ୍ୟବସ୍ଥା?
ବିଜେପି ସରକାର ଏକ ବାହାପିଆ ସରକାର। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ମୁଁ ଅତୀତ ଦିନରେ ଆଗା ଅନ୍ୟ ବାଇଟରେ କହିଛି, ଆମର ମୋହନ ମାଝୀ ହେଉଛନ୍ତି ଗୋଟେ କା ମୁଖ୍ୟମନ୍ତ୍ରୀ। ବିଜେପି କି କେନ୍ଦ୍ରକୁ ସୁହାଇଲା ଭଳି ଓଡ଼ିଶାକୁ ଲୁଟିବା ପାଇଁ ଭାରତ ସରକାର ଯେ ପ୍ରକାର ପ୍ରୟାସ ଜାରି ରଖିଲେ, ନବୀନ ଏଠି ମୋହନ ମାଝୀ ଦସ୍ତଖତ କରୁଛନ୍ତି। ଆଜି କ'ଣ ସେମାନେ ବିକାଶ କରିଛନ୍ତି? 2 ବର୍ଷ ନୁହଁ, 2.5 ବର୍ଷ ପାଖାପାଖି ହେଇଗଲାଣି। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଏମାନେ କେଉଁଠି ମାଟି ଗାଣ୍ଡୁଆଇ ପକାଇଛନ୍ତି? ଏମାନେ କେବଳ ଏତିକି କରିଛନ୍ତି, ସବୁ ସରକାରୀ ଅଫିସ ଗୁଡ଼ିକୁ ରଙ୍ଗ ପରିବର୍ତ୍ତନ କରିଛନ୍ତି। ଗୁଣ୍ଡାମି, ରାହାଜାନୀ, ନାରୀ ଧର୍ଷଣ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଗଭର୍ଣ୍ଣରଙ୍କର ପୁଅ ପୋଲିସ କି ବାଡ଼ଉଛନ୍ତି ଏବଂ ଓଡ଼ିଶାରେ, ଭାରତବର୍ଷରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ଏଇଠି ଆପଣଙ୍କର ଛତିଶଗଡ଼ ବନ୍ଧ ପକାଇଦେଲା, ଆମର ପାଣି ନାହିଁ। ଓଡ଼ିଶାରେ କଲ୍ଟିଭେସନ୍ ଠପ୍ ହେଇଯାଉଛି। ଆମର ରବି ରୁଆ ଫସଲ ଯାହା ଆସିବା କଥା, ମହାନଦୀରେ ଆଜି ପାଣି ନାହିଁ। କୁଆଡ଼େ ଗଲା? କୁଆଡ଼େ ଗଲା ବିଜେପି ସରକାରର ଶାସନ?
ସରକାର କହୁଛନ୍ତି ସୁଭଦ୍ରା ଟଙ୍କା ଦଉଛନ୍ତି।
କି ଆଜ୍ଞା ସୁଭଦ୍ରା ଟଙ୍କା? ନବୀନ ପଟ୍ଟନାୟକ ମିଶନ ଶକ୍ତି କରିକି ଲୋକଙ୍କୁ ଟଙ୍କା ଦଉଥିଲେ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଗୋଟେ ଜିନିଷ କରିଥିଲେ ବିଏସ୍କେୱାଇ, ଯାହାଫଳରେ କି ଗୁଡ଼ାଏ ଗରିବ ଗରିବ ଲୋକ ଉପକୃତ ହେଉଥିଲେ, ସରକାରୀ ସାହାଯ୍ୟ ପାଉଥିଲେ ଏବଂ ଡାକ୍ତରଖାନାରେ ଉଚ୍ଚ ଧରଣର ଚିକିତ୍ସା ପାଉଥିଲେ।
ସରକାର ଆୟୁଷ୍ମାନ କାର୍ଡ ଆଣିଲେ।
କି ଆୟୁଷ୍ମାନ କାର୍ଡ ଆଜ୍ଞା? 16,000 ଟଙ୍କା, 15,000 ଟଙ୍କା ପର୍ଯ୍ୟନ୍ତ ତମେ ବିଲ୍ ଦେଲେ, ଗୋଟେ ଲୋକ ଯଦି ହାର୍ଟ ପେସେଣ୍ଟ ହେଉଛି, ତାକୁ 5 ଲକ୍ଷ ଆବଶ୍ୟକ ହେଉଛି, ଆୟୁଷ୍ମାନ ଯୋଜନାରେ 15,000ରୁ 16,000 ବିଲ୍ ଦେଲା ପରେ ପଇସା ଯିବ, ଲୋକ ଟ୍ରିଟମେଣ୍ଟ ହବ କେମିତି? କିଛି ଆଜ୍ଞା
ଧାନର ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି ସରକାର କହିଛନ୍ତି।
ଧାନର ସହାୟକ ମୂଲ୍ୟ କିଛି ନାହିଁ। ଆପଣଙ୍କର ମଣ୍ଡିରେ ଧାନ ଗଦା ହଉଛି, ଧାନ ସରକାର କିଣି ପାରୁନାହାନ୍ତି, ଇଏ କ'ଣ ସହାୟକ ମୂଲ୍ୟ ଦେବେ? ଏଗୁଡ଼ା ସବୁ ଆଜ୍ଞା ବାହାପିଆ କଥା। ଏଇଠି ମନ୍ତ୍ରୀ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଲେ, ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦଉଛି, ବିଧାୟକ ମାନେ ତା କଥାକୁ ଗ୍ରହଣ କରୁନାହାନ୍ତି। ଏମାନେ ହଉ ହଉ ହେଇଯାଇଛନ୍ତି। ଦୀର୍ଘ ଏତେ ଦିନ ଶାସନକୁ ଆସିନଥିଲେ, ବର୍ତ୍ତମାନ ସେମାନେ ରାଜକୋଷରୁ ଅର୍ଥ ଲୁଟିବା ପାଇଁ ଲାଗିଛନ୍ତି। ବିକାଶର ନାରା ଏମାନଙ୍କ ପାଖରେ କିଛି ନାହିଁ। ଏମାନେ କେବଳ ରଙ୍ଗ ପରିବର୍ତ୍ତନ। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ବଡ଼ ବଡ଼ ହୋର୍ଡିଂ ଲଗେଇବେ।
ପଲ୍ୟୁସନ ନିୟନ୍ତ୍ରଣ ପାଇଁ ନୀତି।
ଆଜ୍ଞା, ପଲ୍ୟୁସନ ନିୟନ୍ତ୍ରଣ, ପଲ୍ୟୁସନ ଏମାନେ ନିୟନ୍ତ୍ରଣ କ'ଣ କରିବେ? ପଲ୍ୟୁସନ ନିୟନ୍ତ୍ରଣ କରୁନାହାନ୍ତି। ଇଣ୍ଡଷ୍ଟ୍ରିଆଲରୁ ଏ ମୋଟର ସାଇକେଲ ବାହାର ହୋଇ ଗୋଟେ ଗାଡ଼ିଟିଏ, ଗୋଟେ ଲୋକଟେ, ଗରିବ ଲୋକଟିଏ ଗାଡ଼ିଟିଏ କରିପାରୁନି। ଦେଶର, ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ ନାହିଁ। ବେକାରୀ ସମସ୍ୟା ବଢ଼ି ଚାଲିଛି। କୃଷକର କୃଷି କଲ୍ଟିଭେସନ ହେଉନାହିଁ। ଲେବର ମୂଲ୍ୟ ପାଉନାହାନ୍ତି, ପାରିଶ୍ରମିକ ମୂଲ୍ୟ ପାଉନାହାନ୍ତି। ଚାଷର ବିକାଶ ନାହିଁ। କୌଣସି ମତ୍ସ୍ୟ ଚାଷ ଠାରୁ ଆରମ୍ଭ କରି, ମତ୍ସ୍ୟ ଚାଷଠୁ ଆରମ୍ଭ କରି, ଛତୁ ଠାରୁ ଆରମ୍ଭ କରି, ଆଳୁ ଠାରୁ ଆରମ୍ଭ କରି, ପନିପରିବା ଠାରୁ ଆରମ୍ଭ କରି ଏ ସରକାର କୌଣସି କ୍ଷେତ୍ରରେ ଋଣ ଯୋଗେଇ ପାରୁନାହାନ୍ତି, ବିହନ ଯୋଗେଇ ପାରୁନାହାନ୍ତି। ଚାଷୀ ମଲେଣି, ବେକାରୀ ସମସ୍ୟା ଜୋରସୋର ବଢ଼ି ଚାଲିଛି।
ଓଡ଼ିଆ ଅସ୍ମିତାକୁ କହିକି ସରକାରକୁ ଆସିଥିଲେ।
ଓଡ଼ିଆ ଅସ୍ମିତାକୁ ଆଜ୍ଞା ଏମାନେ ପୁରା କୁଠାରଘାତ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଇ ଏମାନେ ଯେଉଁ ସରକାରକୁ ଆସିଥିଲେ, ଓଡ଼ିଶାବାସୀ ଓଡ଼ିଆ ଅସ୍ମିତାର ଜବାବ 2029ରେ ଏ ସରକାରକୁ ଦେବେ। ଆପଣ ଦେଖନ୍ତୁ, ଆଜି ଗୋଟେ ଡିଏଲ୍ଆର୍ କର୍ମଚାରୀ କଂଗ୍ରେସ ପିରିୟଡ଼ରେ 1995-94 ମସିହାରେ ଯେଉଁ ଡିଏଲ୍ଆର୍ କର୍ମଚାରୀକି, ଅସ୍ଥାୟୀ କର୍ମଚାରୀ କି ସରକାର ଚାକିରି ଦେଇଥିଲେ ଜାନକୀ ବାବୁଙ୍କ ପିରିୟଡ଼ରେ, ଏମାନେ ରେଗୁଲାଇଜ କରିପାରୁନାହାନ୍ତି। ଆଜି ଗୋଟେ ରେଗୁଲାର ଷ୍ଟାଫ ଯଦି ଲକ୍ଷେ ଟଙ୍କା ଦରମା ପାଉଛି ଷ୍ଟାଫ ନର୍ସ, ଆଜି ଗୋଟେ ଡିଏଲ୍ଆର୍ କର୍ମଚାରୀ 17,000 ଟଙ୍କା ଦରମା ପାଉଛି। ଆଉ ପାର 5 ବର୍ଷ, 3 ବର୍ଷ ଚାକିରି ଅଛି। ଆଜି ରାଜରାସ୍ତାରେ ଶିକ୍ଷକମାନଙ୍କୁ ଦେଖନ୍ତୁ, ଆଜି ରାଜରାସ୍ତାରେ ପାଚିକାମାନଙ୍କୁ ଦେଖନ୍ତୁ, ଆଜି ରାଜରାସ୍ତାରେ ଆନ୍ଦୋଳନ ପାଇଁ ବିଭିନ୍ନ ସଂଗଠନ ମାନେ ଆଜି ଆନ୍ଦୋଳନ କରୁଛନ୍ତି। ଏ ସରକାରର ନିଦ ଭାଙ୍ଗୁନାହିଁ। ଏ ସରକାର, ମୋହନ ସରକାର ପାନିଆରେ ମୁଣ୍ଡ କୁଣ୍ଡେଇବେ, ମାଛ ଖାଇବେ, ମାନେ ସୁନ୍ଦରୀ ସ୍ତ୍ରୀ ଅସୁନ୍ଦର ସ୍ତ୍ରୀ ବାଛିବେ। ତେଣୁ ଏମାନେ ସରକାରର କାର୍ଯ୍ୟକଳାପ ହେଉଛି ଏଇଆ। ଏମାନେ କୌଣସି ନୀତି ନିର୍ଦ୍ଧାରଣ କରିପାରୁନାହାନ୍ତି, ପଲିସି ଡିସିସନ ନେଇପାରୁନାହାନ୍ତି, ଓଡ଼ିଶାର ମଙ୍ଗଳ ଦୃଷ୍ଟିରୁ ଜନହିତକର କାର୍ଯ୍ୟ କରିପାରୁନାହାନ୍ତି। ଏ ପୋଲିସ ଅଫିସର ଏମାନଙ୍କ କଥା ଶୁଣୁନାହାନ୍ତି, ଆଇଏଏସ୍ ଅଫିସର ଏମାନଙ୍କ କଥା ଶୁଣୁନାହାନ୍ତି। ଏମାନେ ତ କିଛି ଜାଣିନାହାନ୍ତି, ଏ କ'ଣ କରିବେ କ'ଣ? ଇଏ ହଉ ହଉ ହେଇଯାଇଛନ୍ତି। ଏଠି ଅମିତ ଶାହ, ପାଣ୍ଡିଆନ ଏବଂ ନରେନ୍ଦ୍ର ମୋଦି ଡାଇରେକ୍ସନରେ ଏସ୍ଆର୍ କମିଶନରକୁ ଧରି ଭୋଟ ଚୋରି କରି ଜିତି ଯାଇଛନ୍ତି। ତେଣୁ ଏ 5 ବର୍ଷ ଅର୍ଥ ଉପାର୍ଜନ କରିବାରେ ଏମାନେ ଲାଗି ପଡ଼ିଛନ୍ତି। ଆଗାମୀ ଦିନରେ କିପରି ନିର୍ବାଚନ ଲଢ଼ିବେ, ଅର୍ଥ ସଞ୍ଚିତ କରିବା ଏମାନଙ୍କର ଲକ୍ଷ୍ୟ। ଏଠି ଜନସାଧାରଣ ମଲେଣି, ଏଠି ସବୁ ପ୍ରକାର କ୍ଷତିଗ୍ରସ୍ତ ଚାଲିଛି।
2 ବର୍ଷରେ କିଛି ବିକାଶ ହେଇନି।
କୌଣସି ବିକାଶ ହେଇନାହିଁ 2.5 ବର୍ଷରେ। ଆପଣ କହୁନାହାନ୍ତି କ'ଣ ସେମାନେ ବିକାଶ କରିଛନ୍ତି, ତାର ତଥ୍ୟ ଓପନ ଡାକିକିରି ଦଉନାହାନ୍ତି। ବିକାଶ ପ୍ରୋଜେକ୍ଟ କରିଦେବା କଥା ନୁହଁ, ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ଦରକାର, ଲୋକଙ୍କର କାମରେ ଲାଗିବା ଦରକାର। ଏଇଠି ନରେନ୍ଦ୍ର ମୋଦିଙ୍କର ଆଜି 15 ବର୍ଷ ଶାସନ, 14 ବର୍ଷ ଶାସନ, 15 ବର୍ଷ ଶାସନ ହେବାକୁ ଗଲାଣି। ସିଏ ଯେତେବେଳେ ପ୍ରଥମେ ଆସିଲେ, ସେ କ'ଣ ଦେଇଥିଲେ? "ଆଚ୍ଛା ଦିନ ଆ ଗୟା, 100 ଦିନରେ ଆମେ ରାଜ୍ୟର, ଭାରତ ବର୍ଷର ବିକାଶ କରିବୁ।" କୁଆଡ଼େ ଗଲା? ଆପଣମାନେ ଜିରୋ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆଉ ଲୋକ ଶ୍ରମ ବନ୍ଦ କରି, ପାରିଶ୍ରମିକ ବନ୍ଦ କରି, ନ ଖାଇ ନ ପିଇ ବ୍ୟାଙ୍କକୁ ଦୌଡ଼ିଲେ ଜିରୋ ଆକାଉଣ୍ଟ କରିବା ପାଇଁ। ଆଜି ଭାରତ ବର୍ଷରେ କୋଟି କୋଟି ଲୋକ ଜିରୋ ଆକାଉଣ୍ଟ ଖୋଲିଲେ, କେତେ ଟଙ୍କା ଏମାନେ ଆଣିକି ଦେଲେ? ଏ 5000 ସୁଭଦ୍ରା, କିଏ କିଏ 5000 ଦିନକୁ 21 ଟଙ୍କା, 22 ଟଙ୍କା ପଡୁଛି।
ଧନ ଆସିବ ବୋଲି।
ଆରେ, ପାଣି ଗ୍ଲାସଟା, ପାଣି ଗୋଟେ ବୋତଲ କିଣିଲା ବେଳକୁ 10 ଟଙ୍କା। ତେଣୁକରି ଇଏ କି ସୁଭଦ୍ରା ଯୋଜନା କରିଛନ୍ତି? ଏମାନେ ସବୁ ଦେଶକୁ ଲୁଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବେକାରୀ ସମସ୍ୟା ବଢିବାରେ ଲାଗିଛି, ନିଯୁକ୍ତି ନାହିଁ, ଠିକା ସଂସ୍ଥାକୁ ଟେଣ୍ଡର ଦେଇ ଅର୍ଥ ବାଟମାରଣା କରିବା। ଆଜି ଗୋଟେ ମୁଁ ଉଦାହରଣ ଦଉଛି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନତା କରାଉଛି। ଆଜି ଦେଖନ୍ତୁ, ଟାଟା ପାୱାର ଇଲେକ୍ଟ୍ରିକ, ଆଜି ଟାଟା ପାୱାର ୟୁନିଟ୍ ପିଛା ଯେତିକି ବର୍ଦ୍ଧିତ, ସେମାନେ ଗୋଟେ ବଲ୍ଟେ, ଗୋଟେ ଘରେ ଫ୍ୟାନ୍ଟା ଜାଳିଲେ 1000 ଟଙ୍କା। ତେଣୁକରି 1000 ଟଙ୍କା ପରିବର୍ତ୍ତେ ଯୋଉଠି 200 ଟଙ୍କା ଇଲେକ୍ଟ୍ରିକ ବିଲ୍ ଆସୁଥିଲା, ବର୍ତ୍ତମାନ 1000 ଟଙ୍କା। ଆଜି ପେଟ୍ରୋଲର ଦର ହେଲା 110 ଟଙ୍କା, ଯୋଉଠି 425 ଟଙ୍କା କଂଗ୍ରେସ ପିରିୟଡ଼ରେ ଏଲପିଜି ଗ୍ୟାସ୍ ଜାଳେଣୀ ପାଇଁ ଘରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କଂଗ୍ରେସ ଯୋଗାଉଥିଲା, ଆଜି 1100 ଟଙ୍କା। ଆଜି ଗ୍ୟାସ୍ ମିଳୁନି। ଏଠି ଗୋଟେ ଟି-20 ପେଟ୍ରୋଲ ଛାଡ଼ିଛନ୍ତି ସରକାର, ତାକୁ ମଞ୍ଜୁର କରିଛନ୍ତି। ଆପଣମାନଙ୍କ ଜରିଆରେ ଅଗଣିତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯୋଉ ପେଟ୍ରୋଲ ଟାଙ୍କିରେ ଆଜି ବିକ୍ରି ହେଉଛି, ତା ଦେହରେ 20% ଭେଜାଲ ତେଲ ମିଶିକି ଆସୁଛି। ଆଖୁ ରସ ମିଶୁଛି। ହଁ, ତାକୁ ମିଶାଉଛନ୍ତି। ତେଣୁକରି ଯାହା ଫଳରେ କି ଗାଡ଼ିର କାର୍ବୋରେଟର ଠାରୁ ଆରମ୍ଭ କରି ଗାଡ଼ି ଠିକରେ ଚାଲୁନାହିଁ। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ଯେତେ କଷ୍ଟ ହଉ, ଯେତେ ବାଇକ୍ ଚଲାଉଛନ୍ତି ଯେଉଁମାନେ ପେଟ୍ରୋଲ ଦ୍ୱାରା ଆବଶ୍ୟକତା ସମସ୍ତେ ସ୍ପିଡି ପେଟ୍ରୋଲ ପକାନ୍ତୁ, ଆଉ 5 ଟଙ୍କା ଅଧିକା ଯାଉ ପଛେ, 10 ଟଙ୍କା ଅଧିକା ଯାଉ ପଛେ, ନିଜ ଗାଡ଼ିକି ସୁରକ୍ଷିତ ରଖନ୍ତୁ। ଏ ସରକାର ହେଉଛି ଏକ ଚୋର ସରକାର। ତେଣୁ ଜନହିତର କାର୍ଯ୍ୟ କରିବା ପରେ ଜନମାରଣା ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଏ ସରକାର ତୁରନ୍ତ 2029ରେ ଜନସାଧାରଣ ୟାଙ୍କୁ ଉଚିତ ରାୟ ଦେବେ, କଂଗ୍ରେସ କ୍ଷମତାକୁ ଆସିବ। ଆଜି ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ପଛରେ କୋଟି କୋଟି ଜନସାଧାରଣ ଯୋଡ଼ି ହେଲେଣି। ଆଉ ଥରେ ସ୍ୱାଧୀନତା ସଂଗ୍ରାମ କରିବାକୁ ପଡ଼ିବ। ଏ ଅଗଣତାନ୍ତ୍ରିକ ପଦ୍ଧତିରେ ବିଜେପି ଯେଉଁ ସରକାରକୁ ଆସୁଛି, ଏଇଠି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଗୋଟେ ଏମପି କି ବାଡ଼ଉଛନ୍ତି, ବିଜେପିର ଅଭିଷେକ ବାନାର୍ଜୀ ବାଡ଼ଉଛନ୍ତି ଗୋଡ଼େଇ ଗୋଡ଼େଇ। ତାଙ୍କ ସରକାର କ'ଣ କରୁଛି? କିଛି ନାହିଁ ଆଜ୍ଞା। ଏମାନେ ବାଡ଼େଇକିରି ଶାସନ କରିକି ହିଟଲର ଶାସନ ଜାରି ରଖିକି କ୍ଷମତାକୁ ଆସିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଶ ଭାସି ଯାଉ, ରାଜ୍ୟ ଭାସି ଯାଉ, ଜନସାଧାରଣ ମରିଯାଆନ୍ତୁ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ପାୱାର ଦରକାର। ତେଣୁ ଏ ସରକାରକୁ ମୁଁ ନିନ୍ଦା କରୁଛି। ଆଗାମୀ ଦିନରେ ଦେଖିବେ, ଭାରତରେ ଯେମିତି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନରେ ଇଂରେଜକୁ ହଟାଇବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସାରା ଭାରତ ବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ଆରମ୍ଭ ହେବ, ଆରମ୍ଭ ହେଇଗଲାଣି। ବିଜେପି କି ପ୍ରତ୍ୟାଖ୍ୟାନ କରିବା ପାଇଁ ଆଉ ଥରେ ଭାରତକୁ ସ୍ୱାଧୀନତା କରିବାକୁ ହେଲେ ଏ ବିଜେପି ବିରୁଦ୍ଧରେ ଅହିଂସା ଆନ୍ଦୋଳନ କରି ବିଜେପି କି ଗାଦିଚ୍ୟୁତ ଜନସାଧାରଣ କରିବେ।